ଦିନ କେଇଟା ପରେ ବଦଳିଯିବ କନ୍ଧମାଳର ଚର୍ଚ୍ଚିତ ଶିଶୁ ଜଗା କାଳିଆଙ୍କ ଠିକଣା। ଦିଲ୍ଲୀ ଏମ୍ସରୁ ଓଡ଼ିଶା ବାହୁଡ଼ିବେ ଯୋଡ଼ାମୁଣ୍ଡରୁ ଅଲଗା ହୋଇଥିବା ଜଗା କାଳିଆ। ଦୁଇ ଶିଶୁଙ୍କଠାରେ ପ୍ରଥମେ ସଫଳ ଅସ୍ତ୍ରୋପଚାର, ପରେ ସୁସ୍ଥତା ଏବଂ ଏବେ ସେମାନଙ୍କ ଦୈନନ୍ଦିନ ଜୀବନ ସ୍ୱାଭାବିକ ହେବା ପରେ ଦୀର୍ଘ 2 ବର୍ଷ ପରେ ଓଡ଼ିଶା ଫେରୁଛନ୍ତି ଏ ଯମଜ ଶିଶୁ। ଆସନ୍ତା 6 ତାରିଖରେ ରାଜଧାନୀ ଏକ୍ସପ୍ରେସ୍ ଯୋଗେ ଜଗା କାଳିଆ ଓଡ଼ିଶା ଫେରିବା ନେଇ ସବୁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଟ୍ରେନ୍ରେ ସେମାନଙ୍କ ସହ ଏମ୍ସର 4 ଜଣ ବିଶେଷଜ୍ଞ, ଏସ୍ସିବିର 2 ଜଣ ଡାକ୍ତର ଓ ଓଡ଼ିଶା ନିବାସର ଜଣେ କର୍ମଚାରୀ ମଧ୍ୟ ଆସିବେ। କଟକ ପହଞ୍ଚିବା ପରେ ସେମାନଙ୍କୁ ସିଧା ଏସ୍ସିବି ମେଡିକାଲ ନିଆଯିବ। ଦୀର୍ଘ 2 ବର୍ଷ ଧରି ଦିଲ୍ଲୀରେ ଲମ୍ବା ରହଣି ପରେ ଦୁଇ ପୁଅଙ୍କ ଓଡ଼ିଶା ଫେରିବା ନେଇ ରାଜ୍ୟ ସରକାରଙ୍କ ଘୋଷଣା ପରେ ଏବେ ଜଗା କାଳିଆଙ୍କ ବାପାଙ୍କ ମନରେ ଖେଳିଯାଇଛି ଆନନ୍ଦର ଲହରୀ।
ଫାଷ୍ଟ ଏସି ଭୁବନେଶ୍ୱର ରାଜଧାନୀ ଟ୍ରେନ୍ ଅନ୍ 6ରେ ଜଗା ବଳିଆ ଆସୁଛନ୍ତି ଓଡ଼ିଶା ଏବଂ ସମସ୍ତେ କାଲି 7 ତାରିଖ ଦିନ ପହଞ୍ଚିବେ ଏବଂ ସେଇ ଟାଇମ୍ରେ ଏବଂ କଟକ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ କୁହାଯାଇଛି।
ଯଦି କହିଛନ୍ତି ବୋଲି ଯିବୁ, ଆଉ ଆମେ ତ ଯିବା ପାଇଁ ଚାହୁଁଛୁ, ଆମେ ତ କେବେଠୁ ଯିବାକୁ ଚାହିଁବୁ, କହିଛନ୍ତି ବୋଲେ ତ ଭଲ କଥା।
ଏପଟେ ଜଗା କାଳିଆଙ୍କୁ ଦିଲ୍ଲୀ ଏମ୍ସରେ ଯେଭଳି ଚିକିତ୍ସା କରାଯାଉଥିଲା, କଟକ ଏସ୍ସିବିରେ ବି ସେଭଳି ଚିକିତ୍ସା ଯୋଗାଇ ଦେବା ଲାଗି ସବୁ ବ୍ୟବସ୍ଥା କରିଛନ୍ତି ବଡ଼ ମେଡିକାଲ କର୍ତ୍ତୃପକ୍ଷ। ଆଇସିୟୁ ସୁବିଧା ଥିବା 2 ଶଯ୍ୟା ବିଶିଷ୍ଟ କୋଠରୀକୁ ଏମାନଙ୍କ ପାଇଁ ପ୍ରସ୍ତୁତ ରଖାଯାଇଛି। ସେମାନଙ୍କ ଚିକିତ୍ସା ପାଇଁ ଗଠନ ହୋଇଛି 6 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସେପଟେ ଜଗା କାଳିଆଙ୍କୁ ପ୍ରାରମ୍ଭରୁ ଚିକିତ୍ସା କରୁଥିବା ଏମ୍ସ ଭୁବନେଶ୍ୱରର ପୂର୍ବତନ ନିର୍ଦ୍ଦେଶକ ଅଶୋକ ମହାପାତ୍ର ମଧ୍ୟ ଶିଶୁ ଦୁହିଁଙ୍କର ଆଉ ବିଶେଷ କିଛି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି। ତେଣୁ ଆଉ 3ରୁ 6 ମାସ ଚିକିତ୍ସା ପରେ ପ୍ରଥମେ ଫୁଲବାଣୀ ମେଡିକାଲ ଓ ପରେ ଘରକୁ ପଠାଇବା ପାଇଁ ଯୋଜନା କରିବା ଆବଶ୍ୟକ ବୋଲି ସେ ମତ ରଖିଛନ୍ତି।
ପେସେଣ୍ଟର ପ୍ରେଜେଣ୍ଟ କଣ୍ଡିସନ କେହି ଜାଣିନାହାନ୍ତି, ତେଣୁ ଗୋଟେ ଆଇସିୟୁ ସ୍ତରର ଗୋଟେ ଫ୍ୟାସିଲିଟି ରଖିଛୁ, ଆଉ ଗୋଟେ ଦରକାର ପଡ଼ିଲେ କ୍ୟାବିନରେ ରଖିବୁ, ଯେଉଁଟାକି ଜେନେରାଲ ୱାର୍ଡ଼ ଭଳିଆ।
ଆଉ ତାଙ୍କ ପାଇଁ ଫିଜିଓଥେରାପି, ନର୍ସିଂ କେୟାର ଆଉ ଡେଡିକେଟେଡ୍ ଦରକାର। 3 ମାସ 6 ମାସ ରହିବା ଦରକାର। ମୋତେ ଧୀରେ ଧୀରେ ଆମକୁ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କରିବାକୁ ପଡ଼ିବ ଯେମିତି କଟକ ହସ୍ପିଟାଲ ସେ ଫୁଲବାଣୀ ହସ୍ପିଟାଲ ଯାଇପାରିବେ, ତାପରେ ଘରକୁ ପଳାଇବେ।
ଫୁଲବାଣୀ ମିଲୁପଡ଼ାର ଏକ ଗରିବ ପରିବାରର ଯୋଡ଼ାମୁଣ୍ଡ ଶିଶୁ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ନେଇ ପ୍ରଥମେ ଓଟିଭିରେ ଖବର ପ୍ରସାରଣ ପରେ ଏମାନଙ୍କ ଚିକିତ୍ସାର ଦାୟିତ୍ୱ ନେଇଥିଲେ ରାଜ୍ୟ ସରକାର। ପରେ 2017 ଜୁଲାଇ 17ରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ ଉଭୟ ଶିଶୁ। ସେହିବର୍ଷ ଅଗଷ୍ଟ 28 ଓ ଅକ୍ଟୋବର 26ରେ ଦୁଇ ପର୍ଯ୍ୟାୟର ଅସ୍ତ୍ରୋପଚାର ପରେ ନୂଆ ଜୀବନ ପାଇଥିଲେ ଏ ଯାଆଁଳା ଶିଶୁ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।